ଆଜି ପଣା ସଂକ୍ରାନ୍ତି ପାଇଁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆସନ୍ତୁ, ଆଜି ଗୋଟେ ଭଲ ଜାଗାକୁ ଆପଣଙ୍କୁ ନେଇଯିବି। ଚାଲନ୍ତୁ, ଆପଣ ଦେଖିବେ ସେ ଜାଗାଟି କେଉଁଠି ଏବଂ କ'ଣ ସେଠି ପୂଜା ପାଉଛନ୍ତି, କିଏ ସେ। ତାହେଲେ ଆଉ ଡେରି କରିବାନି। ଏ ହେଉଛନ୍ତି ଯାଜପୁରର କୁଆଁସ ମଙ୍ଗଳା ଶକ୍ତିପୀଠ। ଏହି ମହୋତ୍ସବଟି ଏକ ମାସ ଧରି ଚାଲିଥାଏ। ମନ୍ଦିର କମିଟି ପକ୍ଷରୁ ଅତି ଶୃଙ୍ଖଳିତ ଭାବରେ ଭକ୍ତମାନଙ୍କୁ ସୁନ୍ଦର ଦର୍ଶନ ଆୟୋଜନ କରାଯାଇଛି। ଏ ହେଉଛି ଯାଜପୁରର ଅନ୍ୟ ଏକ ଶକ୍ତିପୀଠ, ଯାହାକି ବିରଜା ପଞ୍ଜିକା ଅନୁସାରେ ଆଜି ମଙ୍ଗଳବାର ଥିବାରୁ ଅନେକ ଭିଡ଼ ଜମିଥାଏ। ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗି ରହିଥିବା ଦେଖାଯାଏ। ପଣା ସଂକ୍ରାନ୍ତିରେ ମାଆଙ୍କୁ ଦର୍ଶନ କଲେ କୋଟିଏ ଜନ୍ମର ପାପ କ୍ଷୟ ହୋଇଥାଏ ଏବଂ ସମସ୍ତଙ୍କର ମଙ୍ଗଳ ମଧ୍ୟ ହୁଏ। ଏଠାରେ ମାନସିକଧାରୀ ଅନେକ କୁକୁଡ଼ା ଉଡ଼ାଇଥାନ୍ତି। ଏଠାରେ ଘରକରଣା ସାମଗ୍ରୀ ମଧ୍ୟ ମିଳେ, ଯାହାକି ଅନେକ ଲୋକ ଏଠାରେ ଘରକରଣା କିଣିବା ପାଇଁ ଆସିଥାନ୍ତି। ଆମେ ବି ବହୁତ ସୁନ୍ଦର ଭାବରେ ମନ୍ଦିର ଦର୍ଶନ କଲୁ ଏବଂ ଆଖପାଖର ପରିବେଶକୁ ବହୁତ ଭଲ ଭାବରେ ଦେଖିଲୁ। ସେଠାକାର ଜିନିଷପତ୍ର ଦେଖି ବହୁତ ଖୁସି ଲାଗୁଥାଏ। ଆଉ ଅନେକ ପାଟୁଆ ମଧ୍ୟ ଦେଖିବାକୁ ସେଠାରେ ମିଳିଥାନ୍ତି। ପାଟୁଆମାନଙ୍କର ସେଠାରେ ତାଙ୍କର ସୁନ୍ଦର ନୃତ୍ୟ ଦେଖି ଆମେ ସେଠି ମୁଗ୍ଧ ହୋଇଗଲୁ। କିଛି ସମୟ ସେଠି ଅଟକିଗଲୁ। ତାପରେ ବାଟରେ ଆସିଲା ବେଳେ ମାଆଙ୍କୁ ଦେଖିଲୁ। ମାଆଙ୍କ ପୀଠରେ ଅନେକ ଲୋକ ଜଳଛତ୍ରର ଆୟୋଜନ କରିଛନ୍ତି, ଯାହାକି ଅନେକ ଲୋକଙ୍କୁ ସେମାନେ ଅଟକାଇ ଜଳ ଦେଉଛନ୍ତି, ଯାହାକି ବହୁତ ଖୁସି ଲାଗିଲା। ତାଙ୍କଠାରୁ ବି ଆମକୁ ଅଟକାଇ ଜଳ କିଛି ପିଇବାକୁ ଦେଲେ। ଆମେ ବି ଖୁସିରେ ସେଠି କିଛି ଜଳ ପିଇ, ଯାହାକୁ କୁହନ୍ତି ପଣା, ପଣା ପିଇକି ଆମେ ଆସିଲୁ। ଆପଣମାନଙ୍କୁ ଅନୁରୋଧ ରହିଲା, ଏଠାରେ ଆସି ଥରେ ମାତ୍ର ବୁଲିକି ଯାଆନ୍ତୁ।